ଝଗଡ଼ା କରିବନି ମାନେ? ହଁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ସବୁବେଳେ ଝଗଡ଼ା କରୁଛି? ଝଗଡ଼ା କରୁଛନ୍ତି ଆପଣ ଆଉ ତାପରେ କ୍ଷମା ବି ମାଗୁନାହାନ୍ତି। ଯେବେ ଯାଏଁ ଆପଣ ମୋତେ କ୍ଷମା ମାଗିନାହାନ୍ତି ନା, ମୁଁ ଆପଣଙ୍କ ସହିତ କଥା ହେବିନି। ଭଲ କାମ ଆରମ୍ଭ କରିଲା ବେଳେ ଦୀପ ଜଳେଇବାଟା ଶୁଭ।
ଓକେ, ଠିକ ଅଛି। ସତ କହିବାକୁ ଗଲେ କ'ଣ କହିଲ, ତମ ସହିତ ଆଉ ଝଗଡ଼ା କରିବା ପାଇଁ ଏବେ ମୋ ପାଖରେ ସାହସ ନାହିଁ। ଯାହା କରିବାର ଅଛି ଜଲ୍ଦି କର, ତାପରେ ଧାନ ଚାଉଳ ବାଣ୍ଟିବା ପାଇଁ ଆମେ ଘରକୁ ଯିବା। କର।
ଝଗଡ଼ା କରିବନି ମାନେ? ହଁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ସବୁବେଳେ ଝଗଡ଼ା କରୁଛି? ଝଗଡ଼ା କରୁଛନ୍ତି ଆପଣ ଆଉ ତାପରେ କ୍ଷମା ବି ମାଗୁନାହାନ୍ତି। ଯେବେ ଯାଏଁ ଆପଣ ମୋତେ କ୍ଷମା ମାଗିନାହାନ୍ତି ନା, ମୁଁ ଆପଣଙ୍କ ସହିତ କଥା ହେବିନି।
ଆରେ ତମେ କୋଉ କଥାକୁ ନେଇକି କୋଉଠି ପହଞ୍ଚେଇ ଦେଲଣି, ଛାଡ଼ ସେସବୁ କଥା। ଏବେ ଆମକୁ ଯାଇକି ଧାନ ଚାଉଳ ବାଣ୍ଟିବାକୁ ହବ ନା, ଚାଲ।
ମୁଁ କହିଲି ନା, ଆପଣ ମୋତେ କ୍ଷମା ନ ମାଗିବା ଯାଏଁ ମୁଁ ଏଇଠୁ ଯିବିନି।
ଆରେ ତମକୁ ମୁଁ କବାଟ କିଏ ଦେଲା? ଆରେ ବାହାରେ କିଏ ଅଛ? କବାଟ ଖୋଲ। କିଏ ବାହାରେ?
ଭାଇ, କବାଟ ଖୋଲନ୍ତୁ, ଆମେ ମାନେ ଭିତରେ ବନ୍ଦ ହେଇଯାଇଛୁ।
ଆରେ ବାହାରେ କିଏ ଅଛ? କବାଟ ଖୋଲ, ଭିତରେ ଅଛୁ ଆମେ।
କବାଟ ଖୋଲନ୍ତୁ, କିଏ ଅଛନ୍ତି? ଶୁଣି ପାରୁଛନ୍ତି?
ଆରେ ବାହାରେ କିଏ ଅଛ? କବାଟ ଖୋଲ।
ଭାଇ, କବାଟ ଖୋଲନ୍ତୁ, ଆମମାନେ ଭିତରେ ବନ୍ଦ ହେଇଯାଇଛୁ।
ଆରେ ଶୁଭାଉନି ତମକୁ? ଆରେ କବାଟ ଖୋଲ।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଯାହା କରିବାକୁ କହିଥିଲେ ମୁଁ କରିଦେଇଛି। ଦୁଇ ଜଣଙ୍କୁ ଭିତରେ ବନ୍ଦ କରିଦେଇଛି।
ହଉ, ଏବେ ତମେ ସେଠୁ ଚାଲିଯାଅ, ସନ୍ଧ୍ୟା ଭିତରେ ତମକୁ ତମ ପଇସା ମିଳିଯିବ।
ଆଜ୍ଞା।
ଏବେ ହବ ଅସଲ ପରୀକ୍ଷା, ଦେଖିବା ଜୀବନ ବାବୁ କାହାକୁ ବଞ୍ଚଉଛନ୍ତି, ନିଜକୁ ନା ଜ୍ୟୋତିକୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।